ଖବର ବାଜିଲା ପରେ ସରକାରଙ୍କ ପଦକ୍ଷେପ। ସବୁ ଛାତ୍ରଛାତ୍ରୀଙ୍କୁ ୟୁନିଫର୍ମ ଯୋଗାଇବାକୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ତେବେ ଏମ୍ଏସ୍ଏମ୍ଇ ଏବଂ ଏସ୍ଏଚ୍ଜି ମହିଳା ଏସ୍ଏଚ୍ଜି ଅବହେଳା କରିଥିବା କହିଛନ୍ତି ମନ୍ତ୍ରୀ। ସବୁ ଛାତ୍ରଛାତ୍ରୀ ଯେତେ ଶୀଘ୍ର ଡ୍ରେସ୍ ପାଇବେ ସେ ନେଇ ବିଭାଗ ପକ୍ଷରୁ ନିର୍ଦ୍ଦେଶ ରହିଛି। ତେବେ ପ୍ରାୟତଃ ସବୁ ସ୍କୁଲରେ ଡ୍ରେସ୍ରେ ବଣ୍ଟନ ହୋଇଛି ଏବଂ ବ୍ୟତିକ୍ରମକୁ ସୁଧାର ଅଣାଯାଇଥିବା କହିଛନ୍ତି ମନ୍ତ୍ରୀ। ଗତକାଲି କନକ ନ୍ୟୁଜ୍ରେ ଏନେଇ ଖବର ପ୍ରସାରଣ କରାଯାଇଥିଲା। ସ୍କୁଲ ପୋଷାକଠୁ ଆରମ୍ଭ କରି ବହି ପର୍ଯ୍ୟନ୍ତ କେମିତି ଛାତ୍ରଛାତ୍ରୀଙ୍କୁ ଦିଆଯାଏ ନାହିଁ ଏବଂ ଏ କେବଳ ଗୋଟିଏ ଜିଲ୍ଲାର କଥା ନୁହେଁ, ବିଭିନ୍ନ ଜିଲ୍ଲାରୁ ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା। ଏବଂ ତାପରେ ଏ ଖବର ପ୍ରସାରଣ କରାଯିବା ପରେ ବିଭାଗ ତତ୍ପରତା ପ୍ରକାଶ କରିଛି। ମନ୍ତ୍ରୀଙ୍କ ପ୍ରତିକ୍ରିୟା ଆସିଛି ଯେ ଏମ୍ଏସ୍ଏମ୍ଇ ଏବଂ ଏସ୍ଏଚ୍ଜି ଅବହେଳା କରିଛନ୍ତି, କିନ୍ତୁ ସବୁ ଛାତ୍ରଛାତ୍ରୀ କେମିତି ଶୀଘ୍ର ଡ୍ରେସ୍ ପାଇବେ ସେ ନେଇ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।
ସବୁ ଛାତ୍ରଛାତ୍ରୀମାନଙ୍କୁ ଯେତେ ଶୀଘ୍ର ହେବ ଡ୍ରେସ୍ ଦେବା ପାଇଁ ବୋଲିକିନା ନିଶ୍ଚୟ ବିଭାଗ ତରଫରୁ ନିର୍ଦ୍ଦେଶ ରହିଥିଲା। କିଛି କିଛି ଜାଗାରେ ଯେଉଁ ସରକାରର ଯେଉଁ ଗାଇଡ଼ଲାଇନ୍ ଅଛି ଯେ ଆମେ ଡ୍ରେସ୍ ଆମର MSME ହଉ, SHG group ଗୁଡ଼ାକ ହଉ, ସେମାନଙ୍କୁ ଦେବା ପାଇଁ ଏ ନିର୍ଦ୍ଦେଶ ଥିଲା। କିଛି କିଛି ଜାଗାରେ ଯେଉଁମାନେ SHG group ହଉ କି ଯାହାକୁ ଆମେ ଦେବା ପାଇଁ ବ୍ୟବସ୍ଥା କରିଛେ, ସେମାନେ ବିଳମ୍ବ କରିଦେଇଛନ୍ତି, କିନ୍ତୁ ତାକୁ ବି ଯେତେ ଶୀଘ୍ର ହେବ ସବୁ ଦେବା ପାଇଁ ଆମେ ନିର୍ଦ୍ଦେଶ ବି ଦେଇଥିଲୁ। ଆଉ ପ୍ରାୟ ମୋଟାମୋଟି ଭାବରେ ସମସ୍ତଙ୍କୁ ଡ୍ରେସ୍ ଦିଆ ସରିଛି ଏବଂ ନେକ୍ସଟ ନିଶ୍ଚୟ ଯେଉଁ କିଛି ଯଦି ବ୍ୟତିକ୍ରମ କିଛି ଯଦି ହେଇଛି, ପରବର୍ତ୍ତୀ ସମୟରେ ସେଠିରେ କେମିତି ସୁଧାର ଆସିବ ସବୁ ପ୍ରକାର ବ୍ୟବସ୍ଥା ଆମେ କରିବୁ।
ଖବର ବାଜିବା ପରେ ସରକାରଙ୍କ ପଦକ୍ଷେପ, ସବୁ ଛାତ୍ରଛାତ୍ରୀଙ୍କୁ ୟୁନିଫର୍ମ ଯୋଗାଇ ଦେବାକୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ। ଗଣଶିକ୍ଷା ମନ୍ତ୍ରୀଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ। ତାଙ୍କ କହିବା କଥା ଯେ ଏମ୍ଏସ୍ଏମ୍ଇ ଏବଂ ଏସ୍ଏଚ୍ଜି ଅବହେଳା କରିଛନ୍ତି, କିନ୍ତୁ ସବୁ ଛାତ୍ରଛାତ୍ରୀ କେମିତି ଶୀଘ୍ର ପୋଷାକ ପାଇପାରିବେ ସେ ନେଇ ବିଭାଗ ପକ୍ଷରୁ ନିର୍ଦ୍ଦେଶ ରହିଛି। ପ୍ରାୟତଃ ସବୁ ସ୍କୁଲରେ ଡ୍ରେସ୍ ବଣ୍ଟନ ହୋଇଛି ଏବଂ ବ୍ୟତିକ୍ରମକୁ ସୁଧାର ଅଣାଯାଇଥିବା କହିଛନ୍ତି ନିତ୍ୟାନନ୍ଦ ଗଣ୍ଡ। ତେବେ ସ୍କୁଲରେ ପିଲାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ପୋଷାକ ମିଳିନାହିଁ ବୋଲି ଲଗାତାର କନକ ନ୍ୟୁଜ୍ରେ ଖବର ପ୍ରକାଶ ପାଇଥିଲା। ବିଭିନ୍ନ ସ୍ଥାନରୁ ଏଇଭଳି ଦୃଶ୍ୟ ସାମ୍ନାକୁ ଆସିଥିଲା, ଯେଉଁଠି ସ୍କୁଲ ପୋଷାକ ପାଇନଥିଲେ ଛାତ୍ରଛାତ୍ରୀ। ଏହାକୁ ନେଇ ଗତକାଲି ମଧ୍ୟ ଖବର ପ୍ରସାରଣ କରାଯାଇଥିଲା ଯେ କେବଳ ପୋଷାକ ନୁହେଁ ବରଂ ବହି ମଧ୍ୟ ପିଲାଙ୍କୁ ଦିଆଯାଇ ନାହିଁ ଏବଂ ଏହା ଏ ଖବର ବାଜିବା ପରେ ବିଭାଗ ତତ୍ପର ହୋଇଛି। ମନ୍ତ୍ରୀ ପ୍ରତିକ୍ରିୟା ରଖୁଛନ୍ତି ଯେ କେତେ ଶୀଘ୍ର ବ୍ୟବସ୍ଥିତ କରାଯିବ ଏ ଅବ୍ୟବସ୍ଥାକୁ ସେ ନେଇ ପ୍ରଚେଷ୍ଟା ଜାରି ରହିଛି। ବିଭାଗ ନିର୍ଦ୍ଦେଶ ଦେଇସାରିଛି। ପ୍ରାୟ ସବୁ ସ୍କୁଲରେ ଡ୍ରେସ୍ ବଣ୍ଟନ ଆରମ୍ଭ ହୋଇସାରିଛି। ତେବେ ବ୍ୟତିକ୍ରମରେ ସୁଧାର ଅଣାଯାଇଥିବା କହିଛନ୍ତି ମନ୍ତ୍ରୀ।